ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିମା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓ ମାୟରକ୍ଷତ ମଙ୍ଗଳା ଧର୍ମରକ୍ଷତ ପର୍ବତୀ ଯଶ କୀର୍ତ୍ତିଶ ଲକ୍ଷ୍ମୀ ସର୍ବରକ୍ଷତ ମଙ୍ଗଳା। ଐଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରಂ। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିମା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଇଂରାଜୀରେ ଅପ୍ରେଲ ମାସ 21 ତାରିଖ, ବାର ହେଉଛି ସୋମବାର। ଓଡ଼ିଆ ମତରେ ବୈଶାଖ ମାସ କୃଷ୍ଣପକ୍ଷ। ଆଜି ତିଥି ହେଉଛି ଅଷ୍ଟମୀ ତିଥି, ସନ୍ଧ୍ୟା 6 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ, ତାପରେ ନବମୀ ଆରମ୍ଭ। ଏବଂ ଉତ୍ତରାଷାଢ଼ ନକ୍ଷତ୍ର ଦିନ 12 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ, ମକର ଚନ୍ଦ୍ର 60 ତନ୍ଦ୍ର ଦଣ୍ଡ ଅହରାତ୍ର। ଜାଣିବା ଆଜିର ସୂର୍ଯ୍ୟ ଉଦୟ ବିଷୟ। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 25 ମିନିଟ୍ 40 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6 ଘଣ୍ଟା 5 ମିନିଟ୍ 7 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ମିଥୁନ ରାଶିରେ ଘାତବାର। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, କିଛି ଆଘାତ ପ୍ରାପ୍ତିର ଯୋଗ ଅଛି ଯେହେତୁ ଘାତବାର, ତେଣୁ ଆଜି ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ଆଜିର ରାହୁକାଳ ସମୟ ଜାଣିବା, ଦିବା 10ଟା 8 ମିନିଟରୁ ଦିବା 11 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ। ଏବଂ ଆଜିର ଶୁଭକର୍ମ ଉତ୍ତରାଷାଢ଼ ନକ୍ଷତ୍ରେ ଏବଂ ଶ୍ରବଣ ନକ୍ଷତ୍ରେ ବିବାହ ପାଣିଗ୍ରହଣ। ଆଜିର ଜାଣିବା ଅମୃତ ବେଳା ଦିନ 7 ଘଣ୍ଟା 4 ମିନିଟ୍ ମଧ୍ୟ, ଦିନ 10 ଘଣ୍ଟା 8 ମିନିଟରୁ ଦିନ 1 ଘଣ୍ଟା 1 ମିନିଟ୍ ମଧ୍ୟରେ ଅମୃତ ବେଳା ସମୟ। ଜାଣିବା ଆଜିର ସମସ୍ତ ରାଶିର ଫଳ। ପ୍ରଥମେ ଜାଣିବା ଆଜି ଦିନର ଗୋଟେ ଟିପ୍ସ ବିଷୟରେ, ବାସ୍ତୁ ଉପରେ ଆଜି ଜାଣିବା। ଯଦି କଣ୍ଟା ଜାତୀୟ ବୃକ୍ଷ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରେ ହେଉ କିମ୍ବା ଆପଣଙ୍କ ଅଗଣାରେ ମଧ୍ୟ ହେଉ, ଯଦି କଣ୍ଟା ଜାତୀୟ ଗଛ ଲଗାଉଛନ୍ତି, ତାହେଲେ ଏଇଟା ବାସ୍ତୁ ପାଇଁ ଅଶାନ୍ତି ଏବଂ ଧନହାନିର କାରଣ ହୋଇପାରେ। ତେଣୁ କଣ୍ଟା ଜାତୀୟ ବୃକ୍ଷ ଗୃହର ଅଗଣାରେ ହେଉ କିମ୍ବା ଆପଣଙ୍କ ଜାଗା ଉପରେ ବି କୌଣସି ଜାଗାରେ ହେଉ, ହେଲେ ଧନହାନି ହୁଏ ଏବଂ ଘରେ ଅଶାନ୍ତି ମଧ୍ୟ ଘଟେ। ଏବଂ ଭଙ୍ଗା ଜିନିଷ, ଭଙ୍ଗା ଦ୍ରବ୍ୟ, ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରେ ଭଙ୍ଗା ଜିନିଷ ବା ଅଦରକାରୀ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ମଧ୍ୟ ଘରେ ନକାରାତ୍ମକ ପ୍ରଭାବ ପଡ଼େ। ତେଣୁ ଭଙ୍ଗା ଜିନିଷ, ଭଙ୍ଗା ଦର୍ପଣ ତ ଭୁଲରେ ରଖିବା କଥା ନୁହଁ। ତେଣୁ ଭଙ୍ଗା ଜିନିଷ କିଛି ଘରେ ରଖନ୍ତୁ ନାହିଁ। ଏବଂ ବନ୍ଦ ଥିବା ଘରେ, ଯେଉଁ ଘର ବନ୍ଦ ଅଛି, କେବେ କେବେ ପିଟିଆ ହେଉଛି, ପ୍ରାୟ ସମୟ ବନ୍ଦ ରହୁଛି, ସେ ଘରେ ଆପଣ ଘଣ୍ଟା, କାନ୍ଥ ଘଣ୍ଟା ଟାଙ୍ଗନ୍ତୁ ନାହିଁ। ସେ ମଧ୍ୟ ଗୃହ ପାଇଁ ଅମଙ୍ଗଳର କାରଣ ହୋଇଥାଏ। ଜାଣିମା ଆଜିର ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ ଘଟିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ସଫଳତା ଅର୍ଜନ କରିବେ, ମାନସିକ ଶାନ୍ତି ମିଳିବ। ପଦୋନ୍ନତି ହେବାର ମଧ୍ୟ ଯୋଗ ଅଛି ଚାକିରି କ୍ଷେତ୍ରରେ। ଯଦି ଆପଣ ସରକାରୀ ଚାକିରି କ୍ଷେତ୍ରରେ ଥାଆନ୍ତି, ତାହେଲେ ପଦୋନ୍ନତିର ଯୋଗ ମଧ୍ୟ ଅଛି। ଆଜି ମାନ ସମ୍ମାନ ପ୍ରାପ୍ତି ହେବାର ମଧ୍ୟ ଯୋଗ ଅଛି, କିନ୍ତୁ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା କିଛି ହୋଇପାରେ, ବୃଦ୍ଧି ହୋଇପାରେ। କୌଣସି ବନ୍ଧୁଙ୍କ ଦ୍ୱାରା ଆଜି ଆପଣ ପ୍ରତାରଣା ହୋଇପାରନ୍ତି। ଆପଣ ତାଙ୍କ ଦ୍ୱାରା କିଛି କ୍ଷତି ମଧ୍ୟ ଆପଣ ଆଜି ହୋଇପାରେ। ତେଣୁ ସେମାନଙ୍କ ପ୍ରତି ମଧ୍ୟ ସତର୍କ ରୁହନ୍ତୁ। କଥାବାର୍ତ୍ତା କଲାବେଳେ ହୁସିଆରି କଥାବାର୍ତ୍ତା କରନ୍ତୁ। କୌଣସି କାର୍ଯ୍ୟ ତରବରିଆ ଅବସ୍ଥାରେ କରନ୍ତୁ ନାହିଁ। ହଡ଼ବଡ଼ ହେଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରୁଛନ୍ତି ଭାବିଚିନ୍ତି କରନ୍ତୁ, ନିଶ୍ଚିନ୍ତ ସଫଳତା ଅର୍ଜନ କରିବେ। ମହିଳାମାନେ ଧର୍ମ କାର୍ଯ୍ୟରେ ଆଜି ବ୍ୟସ୍ତତା ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଚାକିରି କ୍ଷେତ୍ରରେ ଆଜି ଅଧୀନସ୍ଥ କର୍ମଚାରୀମାନେ, ଉପରସ୍ଥ କର୍ମଚାରୀମାନେ, ଆପଣଙ୍କ ଉପରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି, ଯାହାଫଳରେ କି ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଆଶଙ୍କା ସୃଷ୍ଟି ହେବ, ଭୟ ସୃଷ୍ଟି ହେବ। ତେଣୁ ଆପଣ ତାଙ୍କ କଥାରେ ପ୍ରତିବାଦ ନ କରିବାଟା ସମ୍ପୂର୍ଣ୍ଣ ରୂପେ ଭଲ। ବାଦ ବିବାଦ ନିଶ୍ଚିନ୍ତ ଘଟିପାରେ। ବାଦ ବିବାଦଠୁ ଆଜି ଦୂରେଇ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ କୌଣସି ବନ୍ଧୁ ଆପଣଙ୍କୁ ଆଜି ସହଯୋଗ କରିପାରନ୍ତି, ଯାହାଦ୍ୱାରା କି ଆପଣଙ୍କର ସଫଳତା କିଛି ମାତ୍ରାରେ ଆଜି ଲାଭ ହେବ।
କୌଣସି କାର୍ଯ୍ୟ ଆଜି ତରବରିଆ ହୋଇ କରନ୍ତୁ ନାହିଁ। ଆଜି ମହିଳାମାନେ କୌଣସି ନୂଆ ଦ୍ରବ୍ୟ ମଧ୍ୟ ଆଜି କ୍ରୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ, ଯାହାଦ୍ୱାରା କି ଆପଣଙ୍କ ଶାରୀରିକ ପୀଡ଼ା ମଧ୍ୟ ହୋଇପାରେ। ପରିଶ୍ରମ ଅଧିକା ହେଲେ ଶରୀର ନିଶ୍ଚିନ୍ତ କଷ୍ଟ ହେବ। ତେଣୁ ଶରୀର ଦେଖି କାର୍ଯ୍ୟ କରନ୍ତୁ। କୌଣସି କାର୍ଯ୍ୟ କଲାବେଳେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ନଚେତ୍ ହଇରାଣରେ ପଡ଼ିଯାଇପାରନ୍ତି। ଆଜି ଆପଣଙ୍କର ଚିଡ଼ଚିଡ଼ା ସ୍ୱଭାବ ଆସିବ, କିନ୍ତୁ ସ୍ୱଭାବକୁ ନିୟନ୍ତ୍ରଣରେ ରଖନ୍ତୁ, ନିଶ୍ଚିନ୍ତ ଆପଣ ଉପକୃତ ହେବେ। ଶାରୀରିକ ଅସୁସ୍ଥତା କିଛି ଦେଖାଦେଇପାରେ, ମାନସିକ ଅଶାନ୍ତି ମଧ୍ୟ ଟେନସନ୍ ଲାଗିପାରେ। ଗୃହରେ ପାରିବାରିକ କଳହ ମଧ୍ୟ ହୋଇପାରେ। ତେଣୁ ଆପଣ ଯେକୌଣସି କାର୍ଯ୍ୟକୁ ଆଜି ସହିବା ଗୁଣଟା ଆପଣଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଭଲ। କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ। ସନ୍ତାନମାନଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ମଧ୍ୟ ହୋଇପାରେ। ସନ୍ତାନମାନେ ଆଜି ଆପଣଙ୍କ କଥାରେ କୌଣସି କଥାରେ ଟେନସନ୍ ହୋଇପାରନ୍ତି ସନ୍ତାନଙ୍କ କଥାରେ ଆପଣ ଆଜି। ତେଣୁ ସତର୍କ ରୁହନ୍ତୁ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଆଜି ଆଘାତ ପ୍ରାପ୍ତିର ମଧ୍ୟ ଯୋଗ ଅଛି। ଦୂରଯାତ୍ରା କରନ୍ତୁ ନାହିଁ। ଶରୀର ପାଇଁ ଆଜି ଯତ୍ନବାନ ହୁଅନ୍ତୁ। ମହିଳାମାନେ କିଛି ପାଦରେ ଆଘାତ ହୋଇପାରେ, ତେଣୁ ଟିକେ ସତର୍କ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଆଜି ପଦୋନ୍ନତି ହେବାର ଯୋଗ ମଧ୍ୟ ଅଛି, କିନ୍ତୁ ଆତ୍ମୀୟ ଲୋକ ଆପଣଙ୍କର ଆଜି ଶତ୍ରୁ ହୋଇଯିବେ। ଯାହାକୁ ଅତ୍ୟଧିକ ବିଶ୍ୱାସ ଆପଣ କରୁଥିଲେ, ଯାହା କଥାରେ ପରିଚାଳିତ ହେଉଥିଲେ, ସେ କିନ୍ତୁ ଆଜି ବିଶ୍ୱାସଘାତକ ହୋଇପାରେ। ଯେଉଁ କାର୍ଯ୍ୟ କରିବେ ନିଜ ମନ ଭିତରକୁ ଭାବି ଚିନ୍ତି କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ଆପଣ ନହେଲେ ହଇରାଣ ହୋଇପାରନ୍ତି, କୌଣସି ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ନୂତନ ଦ୍ରବ୍ୟ ଆଜି କିଛି ମଧ୍ୟ ଘରୋଇ ଉପକରଣ ମଧ୍ୟ ଆଜି ଆପଣ କ୍ରୟ କରିପାରନ୍ତି। ବନ୍ଧୁ ସହଯୋଗରେ ମଧ୍ୟ ଉନ୍ନତି କିଛି ହେବ। ମାନସିକ ଅସ୍ଥିରତା ଟିକେ ଲାଗି ରହିବ, ତେଣୁ ଟିକେ ସତର୍କ ହେବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ। ଆୟ ବ୍ୟୟ ପ୍ରାୟତଃ ଆଜି ସମାନ ରହିବ। ଲାଭ କ୍ଷତି ପ୍ରାୟତଃ ଆଜି ସମାନ ରହିବ। ଆକସ୍ମିକ କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ହଠାତ୍ କୌଣସି ସମସ୍ୟା ଦେଖାଇବ, ଯାହାଦ୍ୱାରା କି ଆପଣଙ୍କର ଅର୍ଥ ମଧ୍ୟ ଅଯଥା ମଧ୍ୟ ଖର୍ଚ୍ଚ ହୋଇପାରେ କି ବ୍ୟୟ ହୋଇପାରେ ଅର୍ଥ ମଧ୍ୟ। ତେଣୁ ଟିକେ ସତର୍କ ରହିବେ, କିନ୍ତୁ ତାହା ସମାଧାନ ହୋଇଯିବ। ସମାଧାନର ବାଟ ଆପଣଙ୍କୁ ମିଳିବ କିଛି ସମୟ ପରେ, କିନ୍ତୁ ଯାହାଦ୍ୱାରା କି ଆପଣ ସେଇ ମୁହୂର୍ତ୍ତ ତକ ଆପଣ ହଡ଼ବଡ଼ ହୋଇପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇବ। କ୍ରୋଧ ସମ୍ବରଣ ଦ୍ୱାରା ଆପଣ ସୁଖୀ ହେବେ। ଆଜି କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ଯାହାଫଳରେ କି ଆପଣଙ୍କର ସୁଖୀ ଜୀବନ ଆଜି ସୁଖରେ କଟିବ। ମହିଳାମାନେ ଆଜି ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ନିରୁତ୍ସାହିତ ହେବେ। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଧୀରେ ଧୀରେ ଉନ୍ନତି ପଥରେ ଆଜି କିଛି ଆପଣଙ୍କର ପରିବର୍ତ୍ତନ ହେବ। ପୂର୍ବରୁ ଯେଉଁ ସମସ୍ୟା ଲାଗି ରହୁଥିଲା, ଯେଉଁ ସମସ୍ୟା ଘଟୁଥିଲା, ଯେଉଁ କାର୍ଯ୍ୟ ଆପଣ କରିପାରୁନଥିଲେ, ଆଜି ସେ କାର୍ଯ୍ୟ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ସଫଳତା ଲାଭ କରିବେ। ହେବ, କାର୍ଯ୍ୟ ହେବ, କିନ୍ତୁ ହଡ଼ବଡ଼ ହୁଅନ୍ତୁ ନାହିଁ, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଏବଂ ବ୍ୟବସାୟରେ ଆଜି ମଧ୍ୟ ଲାଭ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଆଜି ଦୂରଯାତ୍ରା କଲେ ମଧ୍ୟ ଆପଣ ସଫଳତା ଅର୍ଜନ କରିବେ। କୌଣସି କାର୍ଯ୍ୟରେ ଯଦି ଦୂରଯାତ୍ରା କରନ୍ତି ମଧ୍ୟ ଆଜି ସଫଳତା ଅର୍ଜନ କରିବେ। କିନ୍ତୁ ମାଲି ମୋକଦ୍ଦମାରେ ଯଦି କିଛି ପୂର୍ବରୁ କିଛି ସମସ୍ୟା ଥାଏ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଗୁଡ୍ ନ୍ୟୁଜ୍ ମିଳିବ, ବହୁତ ଭଲ ପଜିଟିଭ୍ ନ୍ୟୁଜ୍ ମିଳିବ। ଆଜି ମନ ଭିତରୁ ନକାରାତ୍ମକ ଚିନ୍ତାକୁ ଦୂର କରି ସକାରାତ୍ମକ ଚିନ୍ତାକୁ ଚିନ୍ତା କରନ୍ତୁ, ଯାହାଫଳରେ କି ଆପଣଙ୍କ ଲାଭବାନ ହେବେ। ସମୟଟି ଅତି ସୁଖରେ କଟିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ଲାଭ କରିବେ।
ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଉନ୍ନତି କରିପାରନ୍ତି। କ୍ଷମତାଶାଳୀ ହେବାର ଅର୍ଥ ଉପରକୁ ଉଠିବାର କିଛି ସହଯୋଗର ବାଟ ଆପଣଙ୍କୁ ଆଜି ମିଳିବ। କୌଣସି ଲୋକଙ୍କ ଦ୍ୱାରା, କୌଣସି ବନ୍ଧୁଙ୍କ ଦ୍ୱାରା, କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣ ଆଜି ସଫଳତା ନିଶ୍ଚିନ୍ତ ଲାଭ କରିବେ। ତେଣୁ ଆଜି ଟିକେ ଜଗି ରଖି ଚଳନ୍ତୁ। ବିଶିଷ୍ଟ ବ୍ୟକ୍ତିଙ୍କ ସହ ସମ୍ପର୍କ ଆପଣଙ୍କର ଆଜି ବୃଦ୍ଧି ହେବ। ବନ୍ଧୁମାନେ ସହଯୋଗ କରିବେ। ପରିବାର କ୍ଷେତ୍ରରେ ସମସ୍ତ ସମସ୍ୟା ଆଜି ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ସୁଖରେ ସମୟ ଅତିବାହିତ କରିବେ, କିନ୍ତୁ ଧୈର୍ଯ୍ୟ ରଖିବା ନିହାତି ଆବଶ୍ୟକ। ସନ୍ତାନମାନେ ଆଜି ଆପଣଙ୍କୁ ଖୁସି ଖବର ଦେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ନୂତନ ଯୋଜନା କିଛି ଆପଣ ଆଜି ଶୁଭାରମ୍ଭ କରିପାରନ୍ତି। ଯେକୌଣସି କାର୍ଯ୍ୟ ଆପଣ ପୂର୍ବରୁ ହୋଇପାରୁନଥିଲା, ଆପଣ ଚିନ୍ତା କରୁଥିଲେ କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟରେ ମଧ୍ୟ ଅସଫଳତା ଅର୍ଜନ ହେଉଥିଲା, ସେ କାର୍ଯ୍ୟରେ ଆପଣ ଆଜି ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଆଜି ସଫଳତା ନିଶ୍ଚିନ୍ତ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ବ୍ୟବସାୟୀମାନେ ଆଜି ଲାଭ ମଧ୍ୟ ନିଶ୍ଚିନ୍ତ ହେବ। କିନ୍ତୁ ଆଜି କିଛି ଯଥାରେ ଖର୍ଚ୍ଚ ବ୍ୟୟ ହୋଇପାରେ, ଅଯଥା ନୁହଁ, ଯଥାରେ ଖର୍ଚ୍ଚ କିଛି ବ୍ୟୟ ହୋଇପାରେ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗରେ ଆପଣ ଆଜି ସଫଳତା ଅଭିଳାଷ ପୂର୍ଣ୍ଣ ହେବ। ଶାରୀରିକ ଅସୁସ୍ଥତା ଦୂର ହେବ। ମହିଳାମାନେ ଖୁସିରେ ସମୟ, ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ଟିକେ ବାଧାବିଘ୍ନ ଦେଖା ଦେଇପାରେ, ଯାହାଫଳରେ କି ଆପଣ ମନ ଭିତରେ ଚିନ୍ତା, ଟେନସନ୍ କିଛି ଆସିପାରେ। ତେଣୁ ଟିକେ ସତର୍କ ରହିବେ। ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଆଘାତ ପ୍ରାପ୍ତିର ଯୋଗ ଅଛି। ଗାଡ଼ି ଯାନବାହନ ଚଲାଇଲା ବେଳେ ଟିକେ ଆଜି ହୁସିଆରି ଅବଲମ୍ବନ କରନ୍ତୁ, ହୁସିଆରି ଚଲାନ୍ତୁ। ପରିବାର ଭିତରେ କିଛି ସମସ୍ୟା ମଧ୍ୟ ଆସିପାରେ, ଯାହାଫଳରେ କି ମନ ଟେନସନ୍ ରହିବ। ଶାରୀରିକ କଷ୍ଟ ମଧ୍ୟ ଆଜି ଅଛି, ଯୋଗ ଅଛି। ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ମହିଳାମାନେ କିଛି ଆଘାତ ପ୍ରାପ୍ତିର ଯୋଗ ଅଛି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ। ଆୟ ବ୍ୟୟ ପ୍ରାୟତଃ ଆଜି ସମାନ ରହିବ। ଲାଭ କ୍ଷତି ପ୍ରାୟତଃ ଆଜି ସମାନ ରହିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭ କ୍ଷତି ମଧ୍ୟ ସମାନ ରହିବ। ନୂତନ ଦ୍ରବ୍ୟ ଆପଣ ଆଜି କିଛି କ୍ରୟ କରିପାରନ୍ତି, ଯାହାଦ୍ୱାରା କି ଆପଣ ଭବିଷ୍ୟତରେ କିଛି ଲାଭ ହୋଇପାରେ। ମାଲି ମକଦ୍ଦମାରେ ଆଜି ଆପଣ ମଧ୍ୟ ସଫଳତା ନିଶ୍ଚିତ ଅର୍ଜନ କରିବେ। ଆଜି ଦୂରଯାତ୍ରା କରିବାର ମଧ୍ୟ ସୁଯୋଗ ଅଛି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପରିବାର କ୍ଷେତ୍ରରେ ଆନନ୍ଦ ଦେଖାଦେବ। କିନ୍ତୁ ସନ୍ତାନଙ୍କ ପାଇଁ ଆଜି ଟିକେ ଟେନସନ୍ ବଢ଼ିପାରେ। ସନ୍ତାନମାନଙ୍କ ପାଇଁ ଟିକେ ଚିନ୍ତା ଆଜି ବୃଦ୍ଧି ହୋଇପାରେ। ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ଧର୍ମ କାର୍ଯ୍ୟରେ ବ୍ୟସ୍ତତା ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ପୁରାତନ ସମସ୍ୟା ଓ ମାନସିକ ଚିନ୍ତା ଆଜି ଦୂର ହେବ। ପୂର୍ବରୁ ଯେଉଁ ସମସ୍ୟା ଥିଲା, ଯାହାଫଳରେ କି ଆପଣଙ୍କର ମାନସିକ ଅଶାନ୍ତି ଦେଖାଦେଉଥିଲା, ଟେନସନ୍ ଚିନ୍ତା ବଢ଼ୁଥିଲା, ସେ କ୍ଷେତ୍ରରେ ଆପଣ ଆଜି ଜୟଲାଭ କରିବେ। କିଛି ଦୁଃଖ ଦୂର ହେବ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ଆଜି ପ୍ରାପ୍ତ ହେବ, ମିଳିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଆକସ୍ମିକ କିଛି ଦ୍ରବ୍ୟ ମଧ୍ୟ ଲାଭ ହୋଇପାରେ, ଯାହାଦ୍ୱାରା କି ଆପଣଙ୍କୁ ଆଜି ଆନନ୍ଦ ମଧ୍ୟ ମନ ଭିତରେ ରହିବ। କିନ୍ତୁ ଶରୀର ପ୍ରତି ଆଜି ଯତ୍ନବାନ ହୁଅନ୍ତୁ। ପରିବାର ଲୋକ ଆପଣଙ୍କୁ ସାହାଯ୍ୟ କରିବେ। ନୂତନ ବନ୍ଧୁତ୍ୱ କିଛି ସୃଷ୍ଟି ହୋଇପାରେ। ବନ୍ଧୁମାନଙ୍କ ଦ୍ୱାରା ଆପଣ ଆଜି କିଛି ଉପକୃତ ହୋଇପାରନ୍ତି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଜଗି ରଖି ଚଳନ୍ତୁ, ନିଶ୍ଚିତ ସଫଳତା ଅର୍ଜନ କରିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ।
ବିଭିନ୍ନ ଅସୁବିଧାରେ ଆପଣ ଆଜି କ୍ଷତିରେ ପଡ଼ିପାରନ୍ତି, ତେଣୁ ଟିକେ ସତର୍କ ରହିବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ଆଜି ହଇରାଣ ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ହଠାତ୍ କିଛି ବାଧାବିଘ୍ନ ସୃଷ୍ଟି ହୋଇପାରେ, ଯାହାଦ୍ୱାରା କି ମାନସିକ ଅଶାନ୍ତି, ଟେନସନ୍ ଏବଂ ଶାରୀରିକ ପୀଡ଼ା ମଧ୍ୟ ଆପଣଙ୍କର ଆଜି ବୃଦ୍ଧି ହେବ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। କୌଣସି ନୂତନତ୍ୱ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରନ୍ତୁ। ଶତ୍ରୁମାନେ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି, ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ମହିଳାମାନେ ଧର୍ମପରାୟଣ ହେବା ଉଚିତ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ, ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।